ବାର ପଛରେ ଜୀବନ ପରିବର୍ତ୍ତନ। ବଲାଙ୍ଗୀର ଜେଲରେ 3 ଦିନିଆ ଯୋଗ ଏବଂ ଧ୍ୟାନ କାର୍ଯ୍ୟକ୍ରମ ଆରମ୍ଭ। ସହାୟତା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ବଲାଙ୍ଗୀର ଜିଲ୍ଲା ଜେଲରେ ଆଜି ଏକ 3 ଦିନିଆ ଯୋଗ ଏବଂ ଧ୍ୟାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 21ରୁ 23 ମେ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରୟାସର ଲକ୍ଷ୍ୟ କଏଦୀମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ଶାନ୍ତି, ଶୃଙ୍ଖଳା ଏବଂ ପୁନର୍ବାସକୁ ପ୍ରୋତ୍ସାହିତ କରିବା। ଯୋଗ ପ୍ରଶିକ୍ଷକ ମିସ୍ ସୁଚିତ୍ତା ଗୁରୁ ଅଧିବେଶନଗୁଡ଼ିକର ନେତୃତ୍ୱ ନେଇଥିଲେ, କଏଦୀମାନଙ୍କୁ ଆସନ, ଶ୍ୱାସକ୍ରିୟା କୌଶଳ ଏବଂ ଧ୍ୟାନ ଅଭ୍ୟାସ ମାଧ୍ୟମରେ ମାର୍ଗଦର୍ଶନ କରିଥିଲେ। ତାଙ୍କର ସହାନୁଭୂତିଶୀଳ ଆଭିମୁଖ୍ୟ ଏକ ଶାନ୍ତ, ପ୍ରତିଫଳିତ ପରିବେଶକୁ ପ୍ରୋତ୍ସାହିତ କରିଥିଲା। କାର୍ଯ୍ୟକ୍ରମରେ ଜେଲ୍ ଅଧୀକ୍ଷକ ଶ୍ରୀ ସର୍ବେଶ୍ୱର ସାହୁ, ତାଙ୍କ ଦଳ, ସହାୟକ ଜେଲର୍ ଶ୍ରୀ ବିଜୟ ବେହେରାଙ୍କ ସମେତ ସକ୍ରିୟ ସମର୍ଥନ ପାଇଥିଲେ। ସହାୟତା ଫାଉଣ୍ଡେସନର ପ୍ରମୁଖ ଯୋଗଦାନକାରୀମାନେ ଥିଲେ ଶ୍ରୀ ସୁଦୀପ୍ତ ତ୍ରିପାଠୀ, ତୋଫାନ ପାତ୍ର ଏବଂ ରାମନାରାୟଣ ଦାସ। ଯୋଗ ଏବଂ ଧ୍ୟାନ ଆକ୍ରମଣାତ୍ମକତା ହ୍ରାସ କରିବାରେ, ମାନସିକ ସୁସ୍ଥତାକୁ ଉନ୍ନତ କରିବାରେ ଏବଂ ସକାରାତ୍ମକ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ, ପ୍ରଶିକ୍ଷକ ସୁଚିତ୍ତା ଗୁରୁ କହିଛନ୍ତି। ସହଯୋଗ ଫାଉଣ୍ଡେସନ ସଚିବ ଶ୍ରୀମତୀ ପିଙ୍କି ମୋଦି ଆହୁରି କହିଛନ୍ତି, ଆମେ ପ୍ରତି 4 ମାସରେ ଏହି ଶିବିର ଆୟୋଜନ କରୁ, ଯାହାଦ୍ୱାରା କଏଦୀମାନଙ୍କୁ ଆଶା ଏବଂ ଆତ୍ମନିରୀକ୍ଷଣ ଏବଂ ପରିବର୍ତ୍ତନର ସୁଯୋଗ ମିଳିଥାଏ। ଏହି ପଦକ୍ଷେପ ଜେଲ୍ ସଂସ୍କାର ଏବଂ ପୁନର୍ବାସ ସଚେତନ ଅଭ୍ୟାସର ଶକ୍ତିକୁ ଉଜ୍ଜ୍ୱଳ କରିଥାଏ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।